ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୀତ ବା ସଙ୍ଗୀତ ସମସ୍ତଙ୍କୁ ଭଲ ଲାଗେ। ସମସ୍ତେ ଗୀତକୁ ଭଲ ପାଆନ୍ତି, ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ମାନେ ସମସ୍ତେ ସିଙ୍ଗର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଗୀତ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ମନରେ ଯଦି ଦୁଃଖ ଥାଏ, ତାହେଲେ ସେତେବେଳେ ଗୀତ ଶୁଣିବା ପାଇଁ ଭଲ ଲାଗେ। ଗୀତ ଶୁଣିଲେ ମନରୁ ଦୁଃଖ ଦୂର ହୁଏ। ମନରେ ଯେଉଁ ମାନେ ଆମେ କାମ କରି କରି ଯେଉଁ ଥକାପଣ ଅନୁଭବ କରୁଥାନ୍ତି, ଯଦି ଆମେ ଥକି ପଡ଼ିଥାନ୍ତି, ତାହେଲେ ଗୋଟେ ଭଲ ଗୀତଟେ ଶୁଣିଦେଲେ ଆମକୁ ଆମର ଯେଉଁ ଥକାପଣ ସେ ମେଣ୍ଟିଯାଏ। ଅନେକ ଲୋକ ଅଛନ୍ତି, ଅନେକ ଶ୍ରୋତା ଅଛନ୍ତି, ଯେଉଁମାନେ ଗୀତ ଶୁଣି ଶୁଣି ତାଙ୍କୁ ନିଦ ଆସିଯାଏ, ସେମାନେ ଶୋଇପଡ଼ନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଆମ ମା ଆମକୁ ଗୀତ ଶୁଏଇ ଶୁଏଇ, ଗୀତ ଶୁଣେଇ ଶୁଣେଇ ଆମକୁ ଶୁଏଇ ଦେଉଥିଲେ। ଆମେ ଛୋଟବେଳ, ଆମର ଛୋଟବେଳ ଗୀତ ଶୁଣି ଶୁଣିକି ହିଁ ଆମେ ଶୋଇବା। ବୋଧେ ମୁଁ ଭାବୁଛି 100%, ମାନେ 99.9 ବି ନୁହେଁ, 100% ପିଲାଙ୍କ କ୍ଷେତ୍ରରେ ଏହା ହେଇଥିବ ଯେ ସମସ୍ତେ ଛୋଟବେଳେ କିଛି ନା କିଛି ଗୀତ ଶୁଣିଥିବେ। ତେଣୁ ଗୀତର ଭୂମିକା ନିଶ୍ଚିତ ଭାବରେ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଖରେ ଯେ ଭଲ ଭଏସ୍ ଅଛି ସେ କଥା ନୁହେଁ, ସମସ୍ତେ ଯେ ସିଙ୍ଗର ହେଇପାରିବେ ସେ କଥା ନୁହେଁ, କିନ୍ତୁ ଅନେକ ସମୟରେ ଆମ ଅଜାଣତରେ ମଧ୍ୟ ଯଦି କୌଣସି ଜାଗାରେ ଗୀତଟେ ବାଜିଲା, ତାହେଲେ ଆମ ଅଜାଣତରେ ବି ଆମେ ଟିକେ ଟିକେ ଗୁଣୁଗୁଣୁ ହେଇଯାଆନ୍ତି। ତେଣୁ ଏଇଥିରୁ ଜଣାପଡ଼େ ଯେ ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ପ୍ରଦାନ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସ୍କୁଲରେ ଥିବେ ବା ଯେଉଁ ପିଲାମାନେ ଏବେ ସ୍କୁଲରେ ଅଛନ୍ତି, ତ ସେ ସମୟରେ ଆମକୁ ସ୍କୁଲରେ ଅନେକ ସମୟରେ ଆମକୁ ଗୀତ ବୋଲିବା ପାଇଁ ସ୍କୋପ୍ ମିଳେ। ମୁଁ ମୋର ସ୍କୁଲ କଥା ମନେ ପଡ଼ିଯାଉଛି। ତ ଯେତେବେଳେ ମୁଁ ସ୍କୁଲରେ ଥିଲି, ନର୍ମାଲି ମୋର ଟିକେ ହାଇଟ୍ କମ୍ ଥିଲା, ମୁଁ ଟିକେ ଛୋଟଟେ ଥିଲି। 10th ପର୍ଯ୍ୟନ୍ତ ବି ମୋର ହାଇଟ୍ ବହୁତ କମ୍ ଥିଲା। ତ ସେତେବେଳେ ମୁଁ ଅନ୍ୟ କୌଣସି ଏଇ ଯେଉଁ ଆମର ରହିଲା ଆଥଲେଟିକ୍ସ ସବୁ ରହିଲା ବା ସ୍ପୋର୍ଟସ୍ ସବୁ ରହିଲା, ତ ଅନ୍ୟ କୌଣସିଥିରେ ମୋତେ ଭାଗ ନେବା ପାଇଁ ଏତେ ଭଲ ଲାଗେ ନା। ନା ମୁଁ ବେଶୀ ଦୌଡ଼ିପାରେ, ନା ଲଙ୍ଗ୍ ଜମ୍ପ ମାରିପାରେ, ନା ହାଇ ଜମ୍ପ ମାରିପାରେ। ତ ସେସବୁ କଥା ମୁଁ କିଛି କରିପାରେ ନା। ତେଣୁ ମୋର ଗୋଟିଏ ସବୁବେଳେ ଥାଏ କ'ଣ ନା ଏସେ ଥିବ ବା ଡିବେଟ୍ ଥିବ, ତା ସହିତ ଗୀତଟା ନିଶ୍ଚିତ ଭାବରେ ଥିବ। ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହୁଏ, ତ ସେ ଆନୁଆଲ୍ ସ୍ପୋର୍ଟସରେ ମୋର ଗୀତଟି ନିଶ୍ଚିତ ଭାବରେ ଥିବ। ତେଣୁ ମୁଁ ଜାଣିନି ଯେ ସେତେବେଳେ ମୁଁ ଭଲ ଗାଉଥିଲି କି ଖରାପ ଗାଉଥିଲି, କିନ୍ତୁ ଯେତିକି ବି ଗାଏ, ତ ସେଇ ଗାଇବା ଭିତରେ ନିଶ୍ଚିତ ଭାବରେ ପ୍ରତି ଆନୁଆଲ୍ ସ୍ପୋର୍ଟସରେ ହେଉ ବା ଆମର ଇଣ୍ଡିପେଣ୍ଡେନ୍ସ ଡେରେ ହେଉ, ସବୁ ସମୟରେ ଯେମିତି ହେଉ, ସେକେଣ୍ଡ ହେଉ ବା ଥାର୍ଡ଼ ହେଉ, ଗୋଟେ ପୋଜିସନ୍ କିଛି ନା କିଛି ଚାଲି ଆସେ। ତେଣୁ ସେ ସମୟରେ ଗୀତ ପ୍ରତି ମୋର ନିଶ୍ଚିତ ଭାବରେ ଦୁର୍ବଳତା ଥିଲା। କିନ୍ତୁ ଯେତେବେଳେ ମୁଁ +2କୁ ଆସିଲି, ତ +2ରେ ଯେତେବେଳେ ମୁଁ ସେମିତି ସଙ୍ଗ୍ କମ୍ପିଟିସନ୍ରେ ଯେତେବେଳେ ଗୀତ ଗାଇବା ପାଇଁ ଆରମ୍ଭ କଲି, ତ ସେତେବେଳେ ସେଇ ଯେଉଁ ଗୀତଟି, ସେଇ ଦିନଟି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଅତି ମାନେ କଷ୍ଟଦାୟକ ଦିନ ଥିଲା। ମୁଁ ଆଦୌ ଗୀତ ଗାଇ ହିଁ ପାରିଲି ନାହିଁ। ମୋ ଭଏସ୍ ସବୁ ମାନେ କେମିତି କେମିତି ହେବାକୁ ଲାଗିଲା, ଯେମିତି ଦି ଫାଙ୍କିଆ ହେଲା ଟାଇପ୍ର ଏମିତି ଲାଗିଲା। ତ ସେ ସମୟରେ ମୁଁ ଆଉ କିଛି କାରଣ ଖୋଜିକି ପାଇଲି ନାହିଁ ବା କାହାକୁ ବି କିଛି ପଚାରିଲି ନାହିଁ। ସେଇ ଦିନଠାରୁ ଗୀତ ଗାଇବା ମୋର ପ୍ରାୟ ବନ୍ଦ ହେଇଯାଇଥିଲା। ମୋର ଭଏସ୍ କ'ଣ ଏମିତି ଗୋଟେ ହେଉଛି, ତ ସେ ସମୟରେ ମୁଁ ଜାଣିପାରିନଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆଉ ଆଗକୁ ଆଗକୁ ପଢ଼ିଲି, ତ ସେତେବେଳେ ଜାଣିଲି ଯେ ସେଇ ବୟସରେ ମୋର ଭଏସ୍ ଯେହେତୁ ଚେଞ୍ଜ ହେଉଥିଲା, ତ ମୋର ଗୀତ ସେଇଥିପାଇଁ ଭଲ ହେଇନଥିଲା, ଯାହାଫଳରେ ମୁଁ ପୁରା ଡିପ୍ରେସନ୍କୁ ପଳେଇ ଯାଇଥିଲି। ତ ତାପରେ ମାନେ 2000 ମସିହାରୁ ଆଜି 2022 ମସିହା, ତ 2022 ମସିହା, ଏଇ ଯେଉଁ 22 ବର୍ଷ ଭିତରେ ମୁଁ ଆଉ କୌଣସି ଜାଗାରେ ମୋର ଭଏସ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରିନାହିଁ। ଭଲ କି ଖରାପ ତାକୁ ଟେଷ୍ଟ କରିବା ପାଇଁ କେବେ ଆଉ ଚେଷ୍ଟା କରିନାହିଁ। ତେଣୁ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ମାନେ ମୋର ଭଏସ୍ ଟେଷ୍ଟ ଦେବା ପାଇଁ ଯାଉଛି। ତେଣୁ ଆଶା କରିବି ଯେ ମୋର ଏ ଯେଉଁ ଭଏସ୍ ଟେଷ୍ଟର ପ୍ରୟାସ, ତାକୁ ଆପଣମାନେ ନିଶ୍ଚିତ ପସନ୍ଦ କରିବେ। ଭଏସ୍କୁ ପସନ୍ଦ କରିବେ କି ନାହିଁ ମୁଁ ଜାଣିନାହିଁ, ହୁଏତ ପସନ୍ଦ ନ କରିପାରନ୍ତି, କିନ୍ତୁ ଭଏସ୍ ଟେଷ୍ଟର ଏଇ ଯେଉଁ ପ୍ରୋସେସ୍ ବା ଏଇ ଯେଉଁ ପ୍ରୟାସ, ତ ଏଇ ପ୍ରୟାସକୁ ଆପଣମାନେ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଯଦି ମୋର ଭଏସ୍ ଟେଷ୍ଟର ଏଇ ଯେଉଁ ପ୍ରୟାସ ଆପଣଙ୍କୁ ପସନ୍ଦ ଲାଗେ, ଗୀତ ପସନ୍ଦ ଲାଗୁ ବା ନ ଲାଗୁ, ଯଦି ଭଏସ୍ ଟେଷ୍ଟର ପ୍ରୟାସଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ।
ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ, ସେମିତି ଧୂଳିରେ ଗଡ଼ିଗଲେ ମୋର ପାପି ଯାଏ ତପି ହୋଇ। ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ, ସେମିତି ଧୂଳିରେ ଗଡ଼ିଗଲେ ମୋର ପାପି ଯାଏ ତପି ହୋଇ। ସବୁଦିନ ସବୁ ରାତି ଖୁସିରେ ମୋ ଯାଏ ବିତି, ସବୁଦିନ ସବୁ ରାତି ଖୁସିରେ ମୋ ଯାଏ ବିତି, ନୀଳ ଚକ୍ର ନେତ ଚାହିଁ, ନୀଳ ଚକ୍ର ନେତ ଚାହିଁ। ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀମନ୍ଦିର ଯାଏ ମୁହିଁ ସିନା ପୁଣ୍ୟ ପଥ, ବରଷକେ ଥରେ ମୋ ଦେହ ଉପରେ ଚାଲେ ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀମନ୍ଦିର ଯାଏ ମୁହିଁ ସିନା ପୁଣ୍ୟ ପଥ, ବରଷକେ ଥରେ ମୋ ଦେହ ଉପରେ ଚାଲେ ନନ୍ଦିଘୋଷ ରଥ। ଏଇ ଘୋର କଳି କାଳେ ପଡ଼ି ରହି ନୀଳାଚଳେ, ଏଇ ଘୋର କଳି କାଳେ ପଡ଼ି ରହି ନୀଳାଚଳେ, ଯାଇଛି ମୁଁ ଧନ୍ୟ ହୋଇ, ଯାଇଛି ମୁଁ ଧନ୍ୟ ହୋଇ। ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା।
ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜାଣିନି ଯେ ଆପଣଙ୍କୁ ଗୀତଟି କେମିତି ଲାଗିଥିବ। ହୁଏତ ଆପଣଙ୍କୁ ଗୀତଟି ଭଲ ଲାଗି ନଥାଇପାରେ, କିନ୍ତୁ ଯଦି ମୋର ଏ ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଖାଲି ଏଇଠି ମନେ ପକାଇ ଦେବା ପାଇଁ ଚାହୁଁଛି, ଏ ଗୀତଟି ଆକ୍ଚୁଆଲି ହାଇସ୍କୁଲ ସମୟରେ ଆମେ ଯେତେବେଳେ 99 ତ ଆମର ମ୍ୟାଟ୍ରିକ୍ ଥିଲା, ତ 97ରୁ 99 ଭିତରେ, ସେଇ 97 98ରେ ଏ ଗୀତଟି ପ୍ରାୟ ଖୁବ୍ ମାନେ ଜୋର ସେ ସମୟରେ ବାଜୁଥିଲା ସବୁଆଡ଼େ। ଆଉ ସେ ସମୟରେ ଆମର ଜୁନିୟର ଗୋଟେ ଜଣେ ପିଲା ଥିଲା, ତା'ର ପୁରା ନାଁ ମୁଁ ବି ମନେ ପକାଇ ପାରୁନାହିଁ। ସେ ଆମର ଗୋଟେ ବ୍ୟାଚ୍ ତଳ ଥିଲା, ତା'ର ଟାଇଟଲ୍ ଥିଲା ଘଡ଼େଇ। ତ ସେ ଘଡ଼େଇ ଏ ଗୀତଟିକୁ ଏତେ ସୁନ୍ଦର ଗାଉଥିଲା, ତ ଯେଉଁମାନେ ମୋର ବ୍ୟାଚମେଟ୍ ଅଛନ୍ତି, ଯେଉଁମାନେ ମୋର ସାଙ୍ଗମାନେ ଅଛନ୍ତି, ସେ ସମୟରେ ସ୍କୁଲରେ ପଢ଼ୁଥିଲେ, ତ ସେମାନଙ୍କର ନିହାତି ମନେ ଥିବ ଯେ ଏ ଗୀତଟିକୁ ଘଡ଼େଇ କେତେ ବଢ଼ିଆ ଭାବରେ ଗାଉଥିଲା। ତେଣୁ ଘଡ଼େଇ ଯଦି ଆଜିକା ଟାଇମ୍ରେ ଯଦି ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓ ଯଦି ଘଡ଼େଇ ଦେଖୁଥାଏ, ତାହେଲେ ନିହାତି ସିଏ ବି ସେ ସମୟର କଥା ନିହାତି ମନେ ପକାଇ ପାରୁଥିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।